ଘଟଣା, ସ୍କୁଲ ପରିସରରେ ପଡ଼ି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ଶୁଭ୍ରାଂଶୁ ନାୟକ। ସହରରେ ଥିବା ଏକ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଛାତ୍ର ହେଲେ ଶୁଭ୍ରାଂଶୁ। ସବୁଦିନ ପରି ଆଜି ଶୁଭ୍ରାଂଶୁ ସ୍କୁଲକୁ ଯାଇଥିଲେ। ଝିପିଝିପି ବର୍ଷା ଜାରି ରହିଥିବା ବେଳେ ସ୍କୁଲ ଗୃହ ପରିସରରେ ହିଁ ପ୍ରାର୍ଥନା କାର୍ଯ୍ୟ ଶେଷ ହୋଇଥିଲା। ପରେ ଶୁଭ୍ରାଂଶୁ ସ୍କୁଲ ଭିତରକୁ ପ୍ରବେଶ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରେ ତାଙ୍କ ପାଟିରୁ ଫେଣ ବାହାରିଥିଲା। ଗୁରୁତର ଅବସ୍ଥାରେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ରାୟଗଡ଼ା ସହରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ମୃତଦେହ ବ୍ୟବଚ୍ଛେଦ କରିଛି।
ଯେତେବେଳେ ପ୍ରବେଶ କଲା ବେଳକୁ ସେ ସେଠି ପଡ଼ିଗଲା। ପଡ଼ିଗଲାଠୁ ଜଣେ ଶିକ୍ଷକ ଆଉ ଜଣେ ଯିଏ ସେଠି ଅଛନ୍ତି, ସେ ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ସେ ପଡ଼ିଯାଇଛି। ତାକୁ ଆମେ ଦେଖିଲୁ ପାଟିରୁ ଲାଳ ବାହାରୁଛି, ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟିକେ ସିଭରିଂ କରୁଥିଲା ଭଳିଆ ହେଉଥିଲା। ତାକୁ ସାଙ୍ଗେ ସାଙ୍ଗେ ଆମେ ତଳକୁ ଆଣିଲୁ, ହସ୍ପିଟାଲ ପଠେଇଦେଲୁ। ଆମେ ହସ୍ପିଟାଲ ଆସିଲା ପରେ ଡକ୍ଟର ଡିକ୍ଲେୟାର କଲେ ସେ ମୃତ ହେଇଛି ବୋଲି।
ଘର କାନ୍ଥ ପଡ଼ି ରାୟଗଡ଼ାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଥିରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ କାଶୀପୁର ବ୍ଲକ ପଣସଗୁଡ଼ା ଗାଁର ସମ୍ବାରୁ ମାଝୀ। ଘଟଣାରେ ସମ୍ବାରୁ ମାଝୀଙ୍କର ପତ୍ନୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଶୋଇଥିବା ବେଳେ ଘରର କାନ୍ଥଟି ହଠାତ୍ ପଡ଼ିଯାଇଥିଲା। ଫଳରେ 3 ଜଣ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଘଟଣାସ୍ଥଳରେ ହିଁ ସମ୍ବାରୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରିଥିଲେ। ଗତ 2 ଦିନ ଧରି କାଶୀପୁର ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁରୁଣା କାନ୍ଥଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭାରେ ଆଜି ଶକ୍ତି ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ତେବେ ସଂଖ୍ୟାଗରିଷ୍ଠତା ପ୍ରମାଣ ନେଇ ଆଶ୍ୱସ୍ତ ଅଛନ୍ତି ୟେଦୁରପ୍ପା। କାହିଁକିନା ଆସ୍ଥା ଭୋଟ ଜିତିବା ପାଇଁ ଆବଶ୍ୟକ ସଂଖ୍ୟା 104 ଥିବାବେଳେ ବିଜେପି ପାଖରେ 105 ବିଧାୟକଙ୍କର ସମର୍ଥନ ସହିତ ଜଣେ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ରହିଛି। ଆସ୍ଥା ଭୋଟ ପୂର୍ବରୁ ୟେଦୁରପ୍ପାଙ୍କ କାମ ସହଜ କରିଦେଇଛନ୍ତି ବାଚସ୍ପତି ରମେଶ କୁମାର। କଂଗ୍ରେସ ଓ ଜେଡିଏସ୍ର 14 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି। ପୂର୍ବରୁ ଜୁଲାଇ 25ରେ ବାଚସ୍ପତି କଂଗ୍ରେସର 3 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଏବେ 14 ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ମୋଟ ଅଯୋଗ୍ୟ ଘୋଷିତ ହୋଇଥିବା ବିଧାୟକଙ୍କର ସଂଖ୍ୟା 17ରେ ପହଞ୍ଚିଛି। ବାଚସ୍ପତିଙ୍କ ପଦକ୍ଷେପ ଫଳରେ ଗୃହର ସଂଖ୍ୟା 224ରୁ 208କୁ ଖସି ଆସିଛି। ଫଳରେ ୟେଦୁରପ୍ପା ସରକାର ପାଇଁ ଆସ୍ଥା ଭୋଟ ଜିତିବା ସହଜ ହେବ। ଆସ୍ଥା ଭୋଟ ଜିତିବା ଲାଗି ସଂଖ୍ୟା ହେଉଛି 104 ଆଉ ବିଜେପି ପାଖରେ 105 ସଦସ୍ୟ ଅଛନ୍ତି। ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପରେ କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ବେଶ କିଛି ଦିନର ଟଣା ଓଟରା ପରେ ଗତ ସପ୍ତାହରେ ଆସ୍ଥା ଭୋଟରେ ପରାସ୍ତ ହୋଇ କୁମାରସ୍ୱାମୀ ସରକାରର ପତନ ହୋଇଥିଲା। ଗୁରୁବାର ବାଚସ୍ପତି 3 ବିଦ୍ରୋହୀ କଂଗ୍ରେସ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ଶୁକ୍ରବାର ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ବାଚସ୍ପତି ତାଙ୍କୁ ଜୁଲାଇ 31 ପୂର୍ବରୁ ଆସ୍ଥା ଭୋଟ ପ୍ରମାଣ ପାଇଁ କହିଥିଲେ। ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ବାଚସ୍ପତିଙ୍କ ନିଷ୍ପତ୍ତି ବେଆଇନ ବୋଲି କହିଛନ୍ତି ଜେଡିଏସ୍ ବିଧାୟକ ଏ ଏଚ୍ ବିଶ୍ୱନାଥ। ଅଯୋଗ୍ୟ ଘୋଷିତ ହୋଇଥିବା ବିଧାୟକଙ୍କ ମଧ୍ୟରେ ବିଶ୍ୱନାଥ ବି ଅଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ସେ ଓ ଅନ୍ୟ ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ସେପରି କଂଗ୍ରେସର 2 ବିଦ୍ରୋହୀ ଏବଂ ସ୍ୱାଧୀନ ବିଧାୟକ ଆର୍ ଶଙ୍କର ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ଏହି 3 ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଗତକାଲି ବିଳମ୍ବିତ ରାତିରେ ବେଙ୍ଗାଲୁରୁ ଫେରିଛନ୍ତି କେତେକ ବିଦ୍ରୋହୀ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ବ୍ୟାରଥୀ ବାସବରାଜ, ଏମ୍ଟିବି ନାଗରାଜ, ଏସ୍ ଟି ସୋମଶେଖର। ପରବର୍ତ୍ତୀ ଖବରକୁ ଯିବା। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଉନ୍ନାଓ ଗଣଦୁଷ୍କର୍ମ ମାମଲାର ପୀଡ଼ିତା ଦୁର୍ଘଟଣାର ଶିକାର ହୋଇଛନ୍ତି। କାର୍ ଓ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ପୀଡ଼ିତାଙ୍କର ସ୍ଥିତି ସଙ୍କଟାପନ୍ନ ରହିଥିବା ବେଳେ 2 ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି। କାର୍ରେ ଯାଉଥିବା ତାଙ୍କ ଓକିଲଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଲକ୍ଷ୍ନୌକୁ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କର ସମ୍ପର୍କୀୟମାନେ ଦୁର୍ଘଟଣାକୁ ଏକ ଷଡ଼ଯନ୍ତ୍ର ବୋଲି କହିବା ସହ ଏଥିରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପଙ୍କର ହାତ ରହିଥିବା ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ପାଇଁ ଲକ୍ଷ୍ନୌ ଆଇଜି ଘଟଣାସ୍ଥଳକୁ ଏକ ଫରେନ୍ସିକ୍ ଟିମ୍ ପଠାଇଛନ୍ତି। ଟ୍ରକ୍ ଡ୍ରାଇଭର ଓ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ପୀଡ଼ିତା ଓ ତାଙ୍କ ପରିବାର ସଦସ୍ୟ ଉନ୍ନାଓରୁ ରାୟବରେଲି ଅଭିମୁଖେ ଯାତ୍ରା କରୁଥିଲେ। ସେଠାରେ ଜେଲ୍ରେ ଥିବା ଜଣେ ସମ୍ପର୍କୀୟଙ୍କୁ ଭେଟିବା ପାଇଁ ସେମାନେ ଯାଉଥିଲେ। ଫତେହପୁର ନିକଟରେ ଦ୍ରୁତଗତିରେ ଆସୁଥିବା ଟ୍ରକ୍ ସେମାନଙ୍କ କାରକୁ ଧକ୍କା ଦେଇଥିଲା। ଟ୍ରକ୍ ମାଲିକ ମଧ୍ୟ ଫତେହପୁରର ବୋଲି ଜଣାପଡ଼ିଛି। ଉନ୍ନାଓ ବିଧାୟକ କୁଲଦୀପ ଏବଂ ତାଙ୍କର କିଛି ସହଯୋଗୀ 2017 ଜୁନ୍ 4 ତାରିଖରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। କୁଲଦୀପଙ୍କ ବିରୁଦ୍ଧରେ ପୋକ୍ସୋ ଆଇନ ଅଧୀନରେ ମାମଲା ରୁଜୁ ହୋଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ନମ୍ବର ପ୍ଲେଟ୍ ଉପରେ କାଳି ଲଗାଇ ଦିଆଯାଇଥିଲା ବୋଲି ଘଟଣା ସାମ୍ନାକୁ ଆସିଛି। ଫଳରେ ଟ୍ରକ୍ର ନମ୍ବର ଠିକ୍ ଭାବରେ ପଢ଼ି ହେଉନାହିଁ।
ट्रक वालों को भी पकड़ लिया है, उनके ओनर, उनके क्लीनर, उनके ड्राइवर सभी को पकड़ लिया है। प्रथम दृष्टया ये एक एक्सीडेंट का मामला है और बहुत ही बारीकी से पुलिस इस बात की विवेचना कर रही है। 20 तारीख को बलात्कार की पीड़िता जो है उसने पुलिसकर्मी को कहा कि अब हमें ज़रूरत होगी तो हम आपको बुला लेंगे। और कल भी जब वो रायबरेली जा रही थीं तो उन्होंने सुरक्षाकर्मी से मेरे ये कहा कि हमारी गाड़ी में जगह नहीं है और हमें रास्ते में एक और आदमी को लेना है, इसलिए हम सुरक्षाकर्मी को अपने साथ नहीं ले जाना चाहते हैं। इस कारण सुरक्षाकर्मी उनके साथ नहीं था और कोई सुरक्षा में चूक नहीं हुई है। सुरक्षाकर्मी वहाँ मौजूद थे और जब वो अकेली गई तो इस दुर्घटना का वो शिकार हो गई। उनके परिवार वालों ने ये आशंका व्यक्त की है कि ये हत्या की साजिश भी हो सकती है और राज्य सरकार ने ये निर्णय लिया है कि यदि पीड़िता की माँ या उसके कोई भी रिश्तेदार अगर सीबीआई की इंक्वायरी की डिमांड करते हैं, उनकी मांग करते हैं, तो राज्य सरकार को इसमें कोई आपत्ति नहीं है और हम लोग इसको सहर्ष सीबीआई को हैंडओवर कर सकते हैं यदि कोई निवेदन या कोई अनुरोध उनकी तरफ से आता है।
तो आपको लगता है कि विधायक जी ने करवाया है?
हाँ, विधायक ने करवाया।
क्या नाम है विधायक जी?
विधायक की कुलदीप सेंगर।
तो आप क्या चाहते हैं?
ये अंदर है, इनके लोग मनई तो नहीं अंदर है सर।
फोन भी है।
इनके पास अंदर फोन भी है।
इनके पास फोन भी है।
ये बैठे बैठे सारा काम वहीं से कर रहे हैं।
आप क्या चाहते हैं? क्या चाहते हैं आप?
हम सर यही न्याय हमको चाहिए।
ଉନା ଗଣଦୁଷ୍କର୍ମ ମାମଲାର ପୀଡ଼ିତା ଦୁର୍ଘଟଣାର ଶିକାର ଘଟଣାକୁ ନେଇ ରାଜନୀତି ସରଗରମ। ଏନେଇ ଟ୍ୱିଟ୍ କରି ଉତ୍ତରପ୍ରଦେଶ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପୀଡ଼ିତା ଜଣକ ଦୁର୍ଘଟଣାର ଶିକାର ହେବା ଦୁର୍ଭାଗ୍ୟଜନକ ଘଟଣା। ଏଥିସହିତ ସିବିଆଇ ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରିୟଙ୍କା। ହରିୟାଣାର କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇଙ୍କ ବିରୋଧରେ ଆୟକର ବିଭାଗର ଚଢ଼ଉ। ଚଢ଼ଉ ବେଳେ କୁଲଦୀପ ଓ ତାଙ୍କ କମ୍ପାନୀରେ ବିଦେଶୀ ସମ୍ପତ୍ତି ଥିବା ସୂଚନା ମିଳିଛି। ଗତ ଜୁଲାଇ 23 ତାରିଖରୁ ଏହି ସର୍ଚ୍ଚ ଅପରେସନ ଜାରି ରହିଥିଲା। ଚଢ଼ଉ ବେଳେ ପାଖାପାଖି 200 କୋଟିର ବିଦେଶୀ ସମ୍ପତ୍ତି ସମ୍ପର୍କରେ ସୁରାକ ମିଳିଛି। ଆୟକର ବିଭାଗ ପକ୍ଷରୁ ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶର 13ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। କେବଳ ସେତିକି ନୁହେଁ, 30 କୋଟିର ଟିକସ ଚୋରି ନେଇ ତଥ୍ୟ ସାମ୍ନାକୁ ଆସିଛି। ସେହିପରି ବହୁ ସଂଖ୍ୟାରେ ବେନାମୀ ସମ୍ପତ୍ତି, କୋଟି କୋଟି ଟଙ୍କାର ନେଣଦେଣ ପ୍ରସଙ୍ଗରେ ବି ସୂଚନା ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆରେ ଗୁଳିମାଡ଼। ଏକ ଖାଦ୍ୟ ମେଳାରେ ଜଣେ ଦୁର୍ବୃତ୍ତ ଅନ୍ଧାଧୁନିଆ ଗୁଳି ଚଳାଇବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 12 ଜଣ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏ ଖବର ମିଳିଛି। ମୃତାହତଙ୍କର ସଂଖ୍ୟା ଅଧିକ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବାର୍ଷିକ ରସୁଣ ମେଳା ବା ଗାର୍ଲିକ ଫେଷ୍ଟିଭାଲ ଚାଲିଥିବା ବେଳେ ଘଟିଛି ଏ ଅଘଟଣ। ଏ ମେଳାରେ ଖାଦ୍ୟ ରୋଷେଇ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ହୋଇଥାଏ। ଏ ବାର୍ଷିକ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି ପ୍ରାୟ ଲକ୍ଷେ ଲୋକ। ଆଜି ମେଳାର ଉଦ୍ଯାପନୀ ଦିନରେ ଏହି ଗୁଳିକାଣ୍ଡ ଘଟିଛି। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କଠାରେ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ।